ବଜାରକୁ ଆସିବ 200 ଟଙ୍କିଆ ନୋଟ୍। ପ୍ରଥମ ଥର ପାଇଁ ଆସିବ ଏହି ମୂଲ୍ୟର ନୋଟ୍। ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି। ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 200 ଟଙ୍କିଆ ନୋଟ୍। ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ଏହି ନୂଆ ନୋଟ୍ ପ୍ରସ୍ତୁତି ପାଇଁ ପଦକ୍ଷେପ ନେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଏଯାଏଁ ପ୍ରାୟ 50 କୋଟି ନୂଆ ନୋଟ୍ ଛପା ସରିଛି। ଫଳରେ ଏହି ନୋଟ୍ ନେଇ କୌଣସି ଅଭାବ ବଜାରରେ ଦେଖାଯିବ ନାହିଁ। ଏପରିକି ଅଗଷ୍ଟ ଶେଷ ବା ସେପ୍ଟେମ୍ବର ଆରମ୍ଭରେ ଏହି ନୂଆ 200 ଟଙ୍କିଆ ନୋଟ୍ ବଜାରକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସାଧାରଣ ଲୋକଙ୍କ ଆର୍ଥିକ କାରବାର ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ବିମୁଦ୍ରାକରଣ ପରେ ବଜାରକୁ ଆସିଥିବା 2000 ଟଙ୍କିଆ ନୋଟ୍ ଅପସାରଣ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ଏନେଇ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ କି ସେଭଳି କିଛି ହେବାର ନାହିଁ ବୋଲି ଅର୍ଥମନ୍ତ୍ରୀ ଜେଟଲୀ ସ୍ପଷ୍ଟ କରିଛନ୍ତି। କିଛିଦିନ ତଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ମହାତ୍ମା ଗାନ୍ଧୀ ସିରିଜର ନୂଆ 50 ଟଙ୍କିଆ ନୋଟ୍ ଜାରି କରିବା ନେଇ ସୂଚନା ଦେଇଛି। ଏଥିରେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଦସ୍ତଖତ ରହିବା ସହ ଦକ୍ଷିଣ ଭାରତର ମନ୍ଦିରର ଚିତ୍ର ରହିଛି। Bureau report, Kanak news.